ତୁମସିଙ୍ଗା ଥାନା ପଣ୍ଡୁଆଠାରେ ଲୁଟ୍ ହୋଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷର ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗତ ଜୁନ୍ 21 ତାରିଖରେ ଏକ ଟ୍ରକ୍ରେ ଯାଉଥିବା 33ଟି ଫ୍ରିଜ୍, 15ଟି ୱାସିଂ ମେସିନ୍, 3ଟି ମାଇକ୍ରୋୱେଭ୍, 6ଟି ୱାଟର ପ୍ୟୁରିଫାୟର ଲୁଟ୍ ହୋଇଥିଲା। ଏନେଇ ଡ୍ରାଇଭର ଜଣକ ମାଲିକ କୈଳାସ ପାଲଙ୍କୁ କହିବା ପରେ ସେ ତୁମସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏବେ ପୋଲିସ ଆସାମର ଅନୱାର ଖାନ, ଶେଖ ଅଫନଲ, ମୁନାଫର ଖାନ ଏବଂ କଟକ କାନପୁର ଥାନା ଷୋଳବନ୍ଧ ଗାଁର ବିପିନ ମଲ୍ଲିକକୁ ଗିରଫ କରିଛି। ସେମାନଙ୍କ ନିକଟରୁ 25ଟି ଫ୍ରିଜ୍, 9ଟି ୱାସିଂ ମେସିନ୍ ସହିତ ଏକ ଟ୍ରାଭେରା ଗାଡ଼ି, ଟାଟା ଇଣ୍ଡିଗୋ ଏବଂ ଏକ ନମ୍ବରବିହୀନ ବୋଲେରୋ ଗାଡ଼ି ଜବତ ହୋଇଛି।
21/6ରେ ଆପଣଙ୍କ ୱିୟାର୍ଲପୁଲ କମ୍ପାନୀ ଗୋଟେ ଟ୍ରକ୍ ଲୁଟ୍ ସାମାନ ରାଉରକେଲା ଯାଉଥିଲା, ସେଇଟା ଲୁଟ୍ ହେଲା ଆପଣଙ୍କର କାମାକ୍ଷାନଗର ପୂର୍ବରୁ। ଏ ସମ୍ବନ୍ଧୀୟ ଆମର ଏଇ ତୁମସିଙ୍ଗା ଥାନାରେ କେସ୍ ହେଇଛି ଏବଂ ଆମେ ସେ ଗ୍ୟାଙ୍ଗକୁ ଲୋକେଟ୍ କଲୁ ତିଗିରିଆରୁ। ଲୋକେଟ୍ କରିସାରିଲା ପରେ ବର୍ତ୍ତମାନ ଆମେ 4 ଜଣଙ୍କୁ ଏ କେସ୍ରେ ଗିରଫ କରାଯାଇଛି ଏବଂ ଆମ 34ଟା ଆମେ ରିକଭରି କରିଛୁ ଏବଂ ସେ ଟ୍ରାଭେରା ଗାଡ଼ି ମଧ୍ୟ ଯେଉଁଥିରେ ଲୁଟ୍ ହେଇଥିଲା, ସେ ଗାଡ଼ି ମଧ୍ୟ ସିଜ୍ ହେଇଛି।